କେନ୍ଦ୍ରାପଡ଼ା ପାଇଁ ଗୌରବ ଆଣିଛନ୍ତି ମାର୍ଶାଘାଇର ସମ୍ବିତ ପରିଡ଼ା। ସର୍ବଭାରତୀୟ ଗେଟ୍ ପରୀକ୍ଷାରେ କୃତିତ୍ୱ ଭୂତତ୍ତ୍ୱ ବିଜ୍ଞାନରେ ଟପ୍ପର ହୋଇଛନ୍ତି ସମ୍ବିତ। କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସମ୍ବିତଙ୍କୁ ସଫଳତା ମିଳିଥିବା ବେଳେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପରୀକ୍ଷାର କିଛି ଦିନ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ଗୋଡ଼ ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଭାବିତ ହୋଇନଥିଲେ ସମ୍ବିତ କି ପ୍ରଭାବିତ ହୋଇନଥିଲା ତାଙ୍କର ଶିକ୍ଷା। ଦେଖନ୍ତୁ ରିପୋର୍ଟ।
ପରିଶ୍ରମର ମୂଲ କେବେ ବୁଡ଼େନି। ଆତ୍ମବିଶ୍ୱାସ ଓ ଅଧ୍ୟବସାୟ ଜାରି ଥିଲେ ସଫଳତା ବାଟ କଢ଼େଇ ନିଏ। ପରୀକ୍ଷାର 10 ଦିନ ଆଗରୁ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଥିଲେ ବି ଗେଟ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ମାର୍ଶାଘାଇ ବ୍ଲକ ଅନ୍ତେଇ ଗାଁର ସମ୍ବିତ ପରିଡ଼ା। ସମ୍ବିତ ସର୍ବଭାରତୀୟ ଗେଟ୍ ପରୀକ୍ଷାରେ ଭୂତତ୍ତ୍ୱ ବିଜ୍ଞାନ ବିଭାଗରେ ଟପ୍ପର ହୋଇଛନ୍ତି। ଦୁର୍ଘଟଣାରେ ଗୋଡ଼ ଅପରେସନ ପରେ ଘରେ ରେଷ୍ଟ ନେବାକୁ କହିଥିଲେ ଡାକ୍ତର, କିନ୍ତୁ ସବୁ କଷ୍ଟକୁ ସହି ଗେଟ୍ ପରୀକ୍ଷା ଦେଇଥିଲେ ସମ୍ବିତ।
ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ଗେଟ୍ ହଉ କି ମାନେ ଚାହୁଁଛନ୍ତି କିଛି ଜୀବନରେ, ମାନେ ଗାଁରୁ ଆସିଛନ୍ତି ଆଉ ଭାବୁଛନ୍ତି ନିଜକୁ କି ନା ଆମେ ଗାଁରୁ ଆସିଛୁ, ଆମେ କିଛି କରିପାରିବୁନୁ, ତ ମୁଁ ସମସ୍ତଙ୍କୁ କହୁଛି, be focused and keep patience। ଆଉ କେବେ ନିଜକୁ ଇନଫେରିୟର ଭାବିବା ଦରକାର ନାହିଁ କାହା ଆଗରେ।
ଏହା ଆମ ପାଇଁ ବହୁତ ଖୁସିର କଥା। ଆମ ପାଇଁ ନୁହେଁ, ଏ ଅଞ୍ଚଳ ପାଇଁ ଏବଂ ସର୍ବୋପରି ଏ ଜିଲ୍ଲା ପାଇଁ ମଧ୍ୟ ଏକ ଖୁସିର କଥା। ଆଉ ସେ ପିଲାଦିନ ବହୁତ ପାଠପଢ଼ାରେ ନିଷ୍ଠା ରଖୁଥିଲା, ବହୁତ ଅଧ୍ୟବସାୟ କରି ବହୁତ ଭଲରେ ପାଠ ପଢ଼େ, ମନୋଯୋଗ ଦେଇ ଭଲରେ ପାଠ ପଢ଼େ। ତେଣୁ ସେ ଏ ସ୍ତରକୁ ଆସିପାରିଛି।
ସମ୍ବିତ ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିବା ପରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ +2 ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ପଢ଼ିଛନ୍ତି। ଏହାପରେ ଏନ୍ଆଇଆଇଟି ମୁମ୍ବାଇରେ ସଫଳତାର ସହ ଏମ୍ଏସ୍ସି ପାଠ ସାରି ଏବେ କାନପୁର ଏନ୍ଆଇଆଇଟିରେ ପିଏଚ୍ଡି କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିଥିବା ସମ୍ବିତ ଗେଟ୍ ପରୀକ୍ଷାରେ 100 ମାର୍କରୁ 72.67 ମାର୍କ ରଖି ସର୍ବଭାରତୀୟ ସ୍ତରରେ ଭୂତତ୍ତ୍ୱ ବିଜ୍ଞାନ ବିଭାଗରେ ଟପ୍ପର ହୋଇଛନ୍ତି।
15 ଦିନ ଆଗରୁ ବି ତାର ଗୋଡ଼ ଭାଙ୍ଗି ଯାଇଥିଲା, ତଥାପି ସିଏ ସେ କଷ୍ଟରେ ବି ପାଠ ପଢ଼ି ଭଲରେ ଏକ୍ଜାମ୍ ଦେଇଛି। ଆଜି ଗେଟ୍ ଏକ୍ଜାମ୍ରେ ଜିଓଲୋଜି ବିଭାଗରେ ଅଲ୍ ଇଣ୍ଡିଆରେ ଟପର, 1 ନମ୍ବର ର୍ୟାଙ୍କ ରଖି ଟପର ହେଇଛି।
ସେ ସର୍ବଭାରତୀୟ ସ୍ତରରେ ଯେଉଁ ଗେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି ଭୂତତ୍ତ୍ୱବିତ୍, ସେଥିପାଇଁ ତାର ନିଜର ନିଷ୍ଠା, ପରିଶ୍ରମ, ଅଧ୍ୟବସାୟ ଏସବୁ କିଛି ପାଇଁ ହିଁ ଆଜି ସେ ଏତେ ବଡ଼ ସଫଳତା ପାଇଛି।
ସମ୍ବିତଙ୍କ ଏହି ସଫଳତା ସମଗ୍ର ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ଚାରିଆଡ଼ୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।